ସମଗ୍ର ବିଶ୍ୱରେ କରୋନା ଭାଇରସ ବର୍ତ୍ତମାନ ଆତଙ୍କ ଖେଳାଉଥିବା ବେଳେ ଏହାକୁ ମୁକାବିଲା ପାଇଁ ବେଳ ଥାଉଁ ବନ୍ଧ ବାନ୍ଧିଲା ଭଳି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ସମୟରେ ଅନେକ ଗରିବ ବେସାହାରା ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମଧ୍ୟ ସରକାରଙ୍କୁ ଏଭଳି ପଦକ୍ଷେପକୁ ସମର୍ଥନ ଜଣାଇ ସହଯୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ଗରିବ ବେସାହାରା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସି ଅଣ୍ଟା ଭିଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ଯୁବନେତା, ସମାଜସେବୀ ତଥା ଲୋକଙ୍କ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକ। ସେ ନର୍ଲା ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତକୁ ଗସ୍ତ କରି ଗରିବ ବେସାହାରା ଲୋକଙ୍କୁ ମାଗଣାରେ ବିସ୍କୁଟ, ମାସ୍କ, ସାବୁନ ଓ କରୋନା ଭାଇରସ ମୁକାବିଲା ପାଇଁ ସଚେତନତାର ପୋଷ୍ଟର ବଣ୍ଟନ କରି ଲୋକମାନଙ୍କୁ ସଚେତନ କରାଉଥିବା ଏବଂ କେତେକ ଜାଗାକୁ ଲୋକ ପଠାଇ ବଣ୍ଟନ କରାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଓ ରାସ୍ତାମାଲ ଗ୍ରାମରେ ଯୁବ ସାମ୍ବାଦିକ ଉମାଶଙ୍କର ମିଶ୍ର ଓ ସରିଆର ଗୁପ୍ତେଶ୍ୱର ମାଝୀ ଉପସ୍ଥିତ ରହି ପଞ୍ଚାୟତରୁ ରନ୍ଧା ଖାଦ୍ୟ ପାଉଥିବା ହିତାଧିକାରୀଙ୍କୁ ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ମାସ୍କ, ବିସ୍କୁଟ, ସାବୁନ ସହିତ କରୋନା ଭାଇରସର ମୁକାବିଲା ପାଇଁ ସଚେତନତା ବାର୍ତ୍ତାର ପୋଷ୍ଟର ବଣ୍ଟନ କରି ଲୋକମାନଙ୍କୁ ସଚେତନ କରାଇଥିଲେ। ମନୋଜ ପଟ୍ଟନାୟକଙ୍କ ଏଭଳି ପଦକ୍ଷେପକୁ ଗରିବ ବେସାହାରା ଲୋକ ତଥା ବୁଦ୍ଧିଜୀବୀ ମହଲରେ ସମର୍ଥନ ଜଣାଇବା ସହିତ ସ୍ୱାଗତ ଜଣାଇ କୃତଜ୍ଞତା ଜଣାଇ ଆଶୀର୍ବାଦ ଦେଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ କୁଳମଣି ସାହୁଙ୍କର ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।